ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ନୂଆ ନୂଆ
ଆଜି ଆମେ ଆଲୋଚନା କରିବା ବିଛା ରାଶି ଜୁନ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା, ସାର୍ ବିଛା ରାଶିର ଜୁନ ମାସର ମାସିକ ରାଶିଫଳ ଅପଲୋଡ଼ କରନ୍ତୁ। ବିଛା ରାଶିର ଜୁନ ମାସର ଯେମିତି ଦେଖାଯାଉଛି, ଏ ମାସରେ ଅନ୍ୟ ଉପରେ ନିର୍ଭର କରି ଚାଲିବେ। ତାମାନେ କୌଣସି ସୁବିଧା ଅସୁବିଧା ହେଲେ ଅନ୍ୟ ଉପରେ ନିର୍ଭର କରିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ନିଜେ ପରିଶ୍ରମ କରି ଆଗକୁ ବଢ଼ିବା ସବୁଠୁ ବେଟର। ତା ସହିତ କାର୍ଯ୍ୟରେ ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇ ଅଗ୍ରଗତି ବଢ଼ିବ। କାମର ଟିକେ ଲେଟ୍ରେ ହେବ। ତେଣୁ ଯେଉଁ କାମକୁ ଆପଣ କରିବେ ବା ଯେଉଁ କାମକୁ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଯେହେତୁ କାମ ଗୁଡ଼ିକ ଧୀରେ ଧୀରେ ହେବ ବା ଲେଟ୍ରେ ହେବ, ତେଣୁ ଆପଣଙ୍କୁ ତ ପରିଶ୍ରମ ମେହନତ କରିବା ପାଇଁ ପଡ଼ିବ। ଏ ମାସ ଦେହ ଆପଣଙ୍କର ମଧ୍ୟ ବି ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଆପଣ କିଛି ଶାରୀରିକ କାମ, ଯୋଗ ଅଭ୍ୟାସ କିଛି କରନ୍ତୁ ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦେହ ଆପଣ ଯେମିତି ଫିଟ୍ ରହିବ, ମନୋବଳ ମଧ୍ୟ ବଢ଼ିବ। କାରଣ ମନ ଯେଉଁ ଆପଣ ନର୍ଭସ୍ ହେଇଯାଉଥିଲେ, ଗୋଟେ କାମ ଗୁଡ଼ିକ କଲାବେଳକୁ ସବୁବେଳେ ମନକୁ ଏମିତି ଭାବୁଥିଲେ, ନେଗେଟିଭ୍ ଆଡ଼କୁ ନେଉଥିଲେ, କିନ୍ତୁ ଏବେ ଦେଖିବେ ଜୁନ ମାସରେ ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ ଏବଂ ପଜିଟିଭ୍ ମାଇଣ୍ଡ ନେଇ ମଧ୍ୟ ଆଗକୁ ବଢ଼ିବେ। ଏ ମାସରେ ମଧ୍ୟ ଆୟ ଆପଣଙ୍କର ମଧ୍ୟ ଅଳ୍ପ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଅଭାବ ହେଲେ ବି ମଧ୍ୟ କୌଣସି ନା କୌଣସି କ୍ଷେତ୍ରରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିଯିବ ଏବଂ ଧନ ମଧ୍ୟ ଆପଣଙ୍କୁ ଏ ମାସ ଆସିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରି ବି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଚାକିରିରେ ମଧ୍ୟ ଯେଉଁମାନେ ଆପଣଙ୍କ ସହିତ ମଧ୍ୟ କାମ କରୁଛନ୍ତି, ସେମାନେ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ ବା ଆପଣ ଯାହା କହିବେ ସେ ମାନିବେ ମଧ୍ୟ ଏବଂ ଆପଣଙ୍କର ମଧ୍ୟ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଜୁନ ମାସରେ ନାହିଁ। ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ବ୍ୟବସାୟରେ ବି ଭଲ ଲାଭ ମଧ୍ୟ କରିବେ। ନୂଆ କରି ଯଦି ବ୍ୟବସାୟ କରିବା ପାଇଁ କିଛି ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଆଜ୍ଞା କରିପାରିବେ ଏବଂ ବ୍ୟବସାୟ ଯେହେତୁ ଭଲ ଚାଲିବ, ଭଲ ଲାଭ ମଧ୍ୟ ପାଇବେ। ତେଣୁ ନିଶ୍ଚିତ ଭଲ ବ୍ୟବସାୟ ମଧ୍ୟ କରିବେ। ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ବି ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାପଢ଼ିରେ ବି ମନ ଲାଗିବ ଏବଂ ନିଶ୍ଚିତ ପଢ଼ା ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି କିଛି ଅନବନ ଚାଲୁଥିଲା, ସେ ଅନବନ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଲଭ୍ ଲାଇଫ୍ ବା ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ଦୁଇ ଜଣ ଭିତରେ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥିବେ, ନିଶ୍ଚିତ ପାର୍ଟନର ସହିତ ଟିକେ ଆପଣ ଇନଭଲ୍ଭ ରୁହନ୍ତୁ ବା ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଦୁଇ ଜଣ ଭିତରେ ପୁଣି ଅନବନ ହେବ ବା ବୁଝାମଣା ଯଦି ଭୁଲ ରହିବ, ପୁଣି ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତେଣୁ ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ ବା ସବୁବେଳେ ଭଲ ହେବ ବୋଲି ତାର କିଛି ମାନେ ନାହିଁ। କେତେବେଳେ ମଧ୍ୟ ଦୁଃଖ ଆସିବ, କେତେବେଳେ ସୁଖ ମିଳିବ। ତେଣୁ ସବୁବେଳେ ଦୁଃଖ ସୁଖକୁ ଦୁଇଟାକୁ ଏକ୍ସେପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ମଧ୍ୟ ଖୁସି ଖବର କିଛି ମଧ୍ୟ ପ୍ରାପ୍ତ ହୋଇପାରେ। ସମ୍ମାନ ମଧ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ପାଇବ, ଲୋକ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଯଦି କିଛି ନୂଆ ପଦପଦବୀ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏବେଠୁ ପରିଶ୍ରମ କରିବା ଆରମ୍ଭ କରନ୍ତୁ, କାରଣ ଆଗକୁ ସମୟ ଯେଉଁ ଆସୁଛି ଆପଣଙ୍କ ପାଇଁ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଲୋକଙ୍କ ସହିତ ଆପଣଙ୍କର ବାଦ ବିବାଦ ଲାଗିପାରେ। କଳି ଝଗଡ଼ା ହଉ ବା ଆପଣ ଠିକ୍ କଥା କହିଦେବେ, ଲୋକ ସେଟାକୁ ଖରାପ ଆଡ଼କୁ ନେବେ। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ ସବୁବେଳେ ଠିକ୍ଠାକ୍ ରଖନ୍ତୁ। ମନ ଭିତରେ ଡର ଟିକେ ରହିପାରେ, ଭୟଭୀତ ରହିପାରେ, କୌଣସି କଥାକୁ ନେଇ ହଉ, ଶତ୍ରୁ ଉପରେ ହଉ, ପାରିବାରିକ କଥାକୁ ନେଇ ହଉ, କୌଣସି କଥାକୁ ନେଇ ମନ ଭିତରେ ଡର ରହୁଛି। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଦର୍ଶନ ଟିକେ କରନ୍ତୁ, ଭଲ ହେବ।
ମାସ ଆରମ୍ଭରୁ ମଧ୍ୟ ଅସହଯୋଗ ମଧ୍ୟ ରହିବ। ଆପଣ ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ମିଳିବ ନାହିଁ। ତେଣୁ ଯେଉଁ କାମ ଆପଣ ନିଜେ ପାରିବେ, ସେଇଭଳିଆ କାମ ମଧ୍ୟ କରନ୍ତୁ। ଏବଂ ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ ଅଲରେଡ଼ି କହିସାରିଛି, ଅନ୍ୟ ଉପରେ ନିର୍ଭର ନ କରି ନିଜେ ହିଁ ସବୁବେଳେ ପରିଶ୍ରମ ମେହନତ କରନ୍ତୁ, ଲାଭ ହିଁ ପାଇବେ। ତା ସହିତ ରାଗ ମଧ୍ୟ ଆପଣଙ୍କୁ ଟିକେ ବୃଦ୍ଧି, ଆପଣ ଛୋଟ ଛୋଟ କଥାକୁ ମଧ୍ୟ ସଡନ୍ ରାଗିଯିବେ, ପୁଣି ଯାହା କହିଦେବେ ପୁଣି ମନରେ ଦୁଃଖ ପ୍ରକାଶ କରିବେ। ତେଣୁ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ନହେଲେ କାମ ଗୁଡ଼ିକ ଆପଣ ବିଗିଡ଼ିବ। ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି, ବା ଲଭ୍ ଲାଇଫରେ ଯଦି ନଥାନ୍ତି, ଲଭ୍ ଲାଇଫରେ ବି ମଧ୍ୟ ମାସ ପଡ଼ିପାରନ୍ତି। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। 10 ତାରିଖ ପରେ ପରେ ଟିକେ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲେଇଲା ବେଳେ ସ୍ପିଡ୍ ମଧ୍ୟ ରଖିବେ ନାହିଁ। ଏବଂ ଯଦି ପାରୁଛନ୍ତି, ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ କହିସାରିଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦୁର୍ଘଟଣାଜନିତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବଂ ଯଦି ପାରିବେ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ମଧ୍ୟ ଭଗବାନ ହନୁମାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟି ନେଇ ଆପଣ ପ୍ରତ୍ୟେକ ମଙ୍ଗଳବାର ଦେଇ ଦର୍ଶନ କରିକି ଆସନ୍ତୁ, ନିଶ୍ଚିତ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ କମିଯିବ। ଦେହ ପୀଡ଼ା ମଧ୍ୟ ବି ରହୁଛି, ଥଣ୍ଡା, କଫ, ଜ୍ୱର ବା ମୁଣ୍ଡବିନ୍ଧା ଆଦି ସମସ୍ୟା ଟିକେ ମଧ୍ୟ ରହୁଛି 10 ତାରିଖ ପରେ ପରେ, ତେଣୁ ଦେହକୁ ଟିକେ ମଧ୍ୟ ଜଗିବେ। ଆଳସ୍ୟ ମଧ୍ୟ ବି କିଛିଟା ଆପଣଙ୍କୁ ମଧ୍ୟ ଘେରିପାରେ ମାସ ଶେଷ ଆଡ଼କୁ, ଅଳସୁଆ ଟିକେ ହେଇଯିବେ, କାମ ଗୁଡ଼ିକ ଲେଟ୍ ଲେଟ୍ ଯେହେତୁ ହେବ, ତେଣୁ ଆପଣ ଟିକେ ଅଳସୁଆ ହେବେ। କର୍ତ୍ତବ୍ୟ ନିଷ୍ଠାକୁ ମଧ୍ୟ ଠିକ୍ ଠାକ୍ ମଧ୍ୟ ପାଳନ କରିନେବେ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ମାସ ଶେଷ ଆଡ଼କୁ ମଧ୍ୟ ଆସିବ। ଆୟ ଆସିଲେ କ'ଣ ହେବ ଆଜ୍ଞା, ଆପଣ ଖର୍ଚ୍ଚ ବି ମଧ୍ୟ କରିଦେବେ। ବ୍ୟୟ ମଧ୍ୟ ବୃଦ୍ଧି ଦେଖାଯାଉଛି, ତେଣୁ ଖର୍ଚ୍ଚ ଉପରେ ଟିକେ ବି ନିୟନ୍ତ୍ରଣ ରଖନ୍ତୁ, ନହେଲେ ଧନ ଅଭାବ ପୁଣି ଲାଗି ରହିବ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ, କିଛି କାମରେ ମଧ୍ୟ ସୁରୁଖୁରୁରେ ମଧ୍ୟ ବି ହେଇଯିବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ଏ ମାସ ମିଳିବ। କିନ୍ତୁ ବାଦ ବିବାଦ, ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିଥିଲି, ଭିଡ଼ିଓ ଶେଷରେ ବି ମଧ୍ୟ କହୁଛି, ମାସ ଆରମ୍ଭରୁ ମଧ୍ୟ କାହା ସହିତ ଝଗଡ଼ାଝାଟି ହେବ, ମାସ ଶେଷ ଆଡ଼କୁ ମଧ୍ୟ ବି କାହା ସହିତ ଝଗଡ଼ାଝାଟି ବା କଳି ଝଗଡ଼ା ହେଇପାରେ। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ। କେତେ ଗୁଡ଼ା ଉପାୟ ମଧ୍ୟ କହୁଛି, ତାକୁ ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଯେକୌଣସି କଥା କହିବା ପୂର୍ବରୁ ଟିକେ ଭାବିକି କାହାକୁ ଆନ୍ସର ଫେରାନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲଟାରେ ଲାଲ କିଛି ଫୁଲ ହଉ ବା ଟିକେ ସିନ୍ଦୁର ପକାଇ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ରହୁଛି, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ଘ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ, ଯେତେ ଟଙ୍କା ଆପଣ ପାରୁଛନ୍ତି, ସେ 10 ଟଙ୍କା ହଉ, 5 ଟଙ୍କା ହଉ, 5000 ହଉ, 5 ଲକ୍ଷ ହଉ, ଯାହା ଆପଣ ସକ୍ଷମ, ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯଦି ପାରୁଛନ୍ତି ଘରେ ପାଖାପାଖି ହନୁମାନ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଯଦି ଏଇସବୁ ମନ୍ଦିର ଘରେ ପାଖାପାଖି ଅଛି, ଯେକୌଣସି ଗୋଟେ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ବାପା ମାଙ୍କର ସେବା କରନ୍ତୁ, ବାପା ମାଙ୍କର ପାଦ ଛୁଅନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।